ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି 12 ଜଣ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ସଦାନନ୍ଦ ଗୌଡ଼ା, ରମେଶ ପୋଖରିଆଲ ନିଶଙ୍କ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ। ତେବେ କାହିଁକି ଏହି ବରିଷ୍ଠ ନେତାମାନେ ବାଦ୍ ପଡ଼ିଲେ, ସେମାନଙ୍କୁ ନେଇ ହୋଇଛି ଚର୍ଚ୍ଚା।
ଜମ୍ବୋ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପୂର୍ବରୁ ଇସ୍ତଫା ଦେଲେ 12 ମନ୍ତ୍ରୀ, ଯେଉଁଥିରେ ରହିଛନ୍ତି କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କିଛି ପ୍ରମୁଖ ନେତା। ଯେଉଁ ଯେଉଁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଚର୍ଚ୍ଚା ହେଉଛି, କରୋନାର ଦ୍ୱିତୀୟ ଲହର ମୁକାବିଲାରେ ଦେଶ ଯେଉଁଭଳି ଜଟିଳ ସ୍ଥିତି ଦେଇ ଗତି କଲା, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଡକ୍ଟର ହର୍ଷବର୍ଦ୍ଧନ ସମାଲୋଚନା ଘେରକୁ ଆସିଯାଇଥିଲେ। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ବାଦ ପଡ଼ିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ସେପରି କରୋନା ଔଷଧ ପରିଚାଳନାରେ ମଧ୍ୟ ସ୍ଥିତି ନିୟନ୍ତ୍ରଣ ନ ରହିବା ସାର ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କ ମନ୍ତ୍ରୀପଦ ଛଡ଼ାଇ ନେଲା ବୋଲି ଚର୍ଚ୍ଚା ହେଉଛି। ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବି ବାଦ୍ ପଡ଼ିଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ତେଣୁ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ସେହିପରି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ମଧ୍ୟ ଇସ୍ତଫା ଦେଇଛନ୍ତି। କରୋନା ସମୟରେ ଶ୍ରମିକଙ୍କ ପଳାୟନ ଏବଂ ନିଯୁକ୍ତି ସଙ୍କଟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏପରିକି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିଥିଲା। ଆଉ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ବାଦ୍ ପଡ଼ିଲେ ଶ୍ରମ ନିଯୁକ୍ତି ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେହିପରି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ସେମାନଙ୍କ ଇସ୍ତଫା ପତ୍ର ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିନେଇଛନ୍ତି। ସେପରି ପଶ୍ଚିମବଙ୍ଗରୁ ଦୁଇ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ଏବଂ ବାବୁଲ ସୁପ୍ରିୟୋ ବାଦ୍ ପଡ଼ିଛନ୍ତି। ସେମାନଙ୍କ ସ୍ଥାନରେ ପଶ୍ଚିମବଙ୍ଗର ଅନ୍ୟ ଦୁଇ ନେତା ସ୍ଥାନ ପାଇବେ। ସେପରି ଥାବରଚାନ୍ଦ ଗେହଲଟ କର୍ଣ୍ଣାଟକ ରାଜ୍ୟପାଳ ହେଉଥିବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାରୁ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ରତନଲାଲ କଟାରିଆ ଇସ୍ତଫା ଦେଇଛନ୍ତି। କରୋନା ପରେ ଦେଶର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଟିମ୍ରେ ବଡ଼ ପରିବର୍ତ୍ତନ କରିଥିବା ବେଳେ ଏହି ନେତାମାନେ କିନ୍ତୁ ବାଦ୍ ପଡ଼ିଛନ୍ତି। Bureau report, News 7।